କାମକୁନୁହେଁଝିଙ୍କିପଡାଗ୍ରାମ୍ୟଜଳଯୋଗାଣପ୍ରକଳ୍ପ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଗନ୍ଧର୍ଲା ପଞ୍ଚାୟତର ଝିଙ୍କିପଡ଼ା 2 ୱାର୍ଡ ବିଶିଷ୍ଟ ଗାଁର ପାଖାପାଖି 3000 ଜନସାଧାରଣଙ୍କୁ ସ୍ୱଚ୍ଛ ନିରନ୍ତର ପାନୀୟ ଜଳ ସେବା ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ହେଲା ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ଅଧା ପନ୍ତରିଆ ନିର୍ମାଣ ପ୍ରକଳ୍ପ ଏବେ କାମକୁ ନୁହେଁ। ନିର୍ମାଣ ଦିନଠାରୁ ଗ୍ରାମ ବାସିନ୍ଦା ଜନବସତିକୁ ପ୍ରକଳ୍ପରୁ ପହଞ୍ଚି ନାହିଁ ପାଣି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ସୁଦ୍ଧା ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗାଁ। ତେବେ ଆମ ପ୍ରତିନିଧି ଉକ୍ତ ପ୍ରକଳ୍ପ ସମସ୍ୟା ବୁଝିବାକୁ ଯାଇ ଗ୍ରାମବାସୀଙ୍କୁ ପାନୀୟ ଜଳ ସମସ୍ୟା ଉପରେ ପଚାରିଥିଲେ। ତେବେ ଗାଁବାଲା କହିଥିଲେ, ପ୍ରକଳ୍ପ ନିର୍ମାଣ ଦିନଠାରୁ ଗାଁ ପାଣି ଆସିଥିବା ଆମେ କେବେ ଦେଖିନାହିଁ କି ଟୋପାଏ ପାଣି ବ୍ୟବହାର ମଧ୍ୟ କରିନାହିଁ। ଏପରିକି ବର୍ଷ ବର୍ଷ ହେଲାଣି ଗଭୀର କୂପରୁ ମୋଟର ପମ୍ପ ପଡ଼ିଯାଇଥିବାରୁ ପମ୍ପ ସହ କୂପକୁ ଯାଇଥିବା ପାଇପ୍ ମଧ୍ୟ ଖୋଲି ବାହାରେ ପକାଇ ରଖିଥିବା ନଜରକୁ ଆସିଛି ଏବଂ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଅଧା ପନ୍ତରା ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ବଙ୍ଗୋମୁଣ୍ଡା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟର କନିଷ୍ଠ ଯନ୍ତ୍ରୀ ମଞ୍ଜୁଲତା ଗୌଡ଼ଙ୍କୁ ପଚାରି ବୁଝିବାରୁ ସେ କହିଥିଲେ କି ଆମକୁ ଗ୍ରାମବାସୀ ଜଣାଇ ନଥିଲେ, ଏଣୁ ଅଞ୍ଚଳ ପ୍ରକଳ୍ପ ସୂଚନା ପାଇନଥିବାରୁ ମରାମତି କାର୍ଯ୍ୟ ହୋଇପାରିନାହିଁ। ତେବେ ଗ୍ରାମ ପଞ୍ଚାୟତ ମଧ୍ୟ ପାନୀୟ ଜଳ ଯୋଗାଣ କଥା ବୁଝିପାରିବେ। ତେବେ ଅଭିଯୋଗକାରୀମାନେ ହେଲେ ବିମଲ ଭୋଇ, ସୁକାନ୍ତି ଭୋଇ, ସୁକାନ୍ତି ଠେଲା, ଗୋମତୀ ଠେଲା, ନୂଆଦେଇ ଭୋଇ, ଗୋଲାପୀ ବଗର୍ତ୍ତି, ଇନ୍ଦୁମତୀ ଠେଲା, ରାୟମତୀ ଠେଲା, ସାନ ଭୋଇ, ନିରାକାର ଭୋଇ, ପୃଥ୍ୱୀରାଜ ନାଗ, ଶ୍ୟାମଘନ ହଂସ, ପ୍ରମାନନ୍ଦ ଭୋଇ, ଟୁକୁଚନ ଠେଲା, ଆଶାରାମ ହଂସ। ଏମାନେ କହିଛନ୍ତି କି ଗାଁରେ ଦୁଇଟି ପୋଖରୀ ରହିଛି, ହେଲେ ଖରାଦିନ ଆସିଲେ ପୋଖରୀ ଦୁଇଟି ସମ୍ପୂର୍ଣ୍ଣ ଶୁଖିଯାଏ, ଯାହାଫଳରେ ଗାଧୁଆ ପାଧୁଆ ଓ ଗୃହପାଳିତ ପ୍ରାଣୀ ଗାଈ, ବଳଦ, ଛେଳି, ମେଣ୍ଢି ସମସ୍ତେ ଏହି ପାଣି ଏଇଠି ପଡ଼ି ରହନ୍ତି। ବଙ୍ଗୋମୁଣ୍ଡାର ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।